Hello sir, good morning, good morning, ନମସ୍କାର ସମସ୍ତଙ୍କୁ। ଦିଲ ସେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ଭିଡ଼ିଓଟା ମୁଁ ବନାଉଛି, ଫାଷ୍ଟ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖେଇଥିଲି। ଇଏ ହେଉଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ ପୋଷ୍ଟ ଲାଗି ଯେଉଁଟା ପକାଇଥିଲା, ସେ ଭିତରୁ 3650 ଜଣ ଫର୍ମ ଫିଲ୍ଅପ୍ କରିଥିଲେ ଆଉ ଫାଷ୍ଟ ଏଣ୍ଟ୍ରି କରିଥିଲେ। ତାପରେ ରିଟେନ୍ର ଯେଉଁ ପରୀକ୍ଷା ଦେଇଥିଲେ, ସେ ଭିତରୁ 809 ଜଣ କଟିଯାଇଛନ୍ତି। ଟୋଟାଲି 809 ଜଣ କଟିଗଲେ। କଟିଗଲା ପରେ 2841 ଜଣ ଆଜି ଏବେ 3 ଦିନ ଭିତରେ ତାଙ୍କର ରନିଂ ହେବ। ତାଙ୍କର ଲମ୍ବା କେତେ, ଓଜନ କେତେ, ସବୁ ମାପ ହେବ। ଆଜି ବର୍ତ୍ତମାନ ଆମପାଣି, ଜୟପାଟଣା, କୋକସରା, ଥୁଆମୂଳ ରାମପୁର, କର୍ଲାପାଟ, ଜୁନାଗଡ଼, ଇଏ ଆମର ଛଅଟା ଜିପିର ଛଅଟା ପୋଲିସ ଷ୍ଟେସନର ଆଜି ରନିଂ ହେବ। ଆଉ ଲମ୍ବା କେତେ ଅଛନ୍ତି, ଓଜନ କେତେ ଅଛନ୍ତି, ସବୁ ସିଲେକ୍ସନ୍ ହେବ। ଟୋଟାଲି 2841 ଜଣ, ଟୋଟାଲି 2841 ଜଣ ଭିତରୁ 100 ଜଣ ସିଲେକ୍ସନ୍ ହେବେ। ଏଇଟା ହେଉଛି ଆମର ଲାଷ୍ଟ ପରୀକ୍ଷା ତାଙ୍କର। 400 ମିଟର ଦୌଡ଼ିବେ ରାଉଣ୍ଡରେ, ତାପରେ ଓଜନ କରାହେବ। ଓଜନଟା ସିଲେକ୍ସନ୍ ହେବା ଦରକାର, ହାଇଟ୍ ଲମ୍ବା ସିଲେକ୍ସନ୍ ହେବା ଦରକାର। ତାପରେ 100 ଜଣ ଏ ଭିତରୁ ସର୍ଭିସ୍ ପାଇବେ। ଏବେ ଯେମିତି 809 ଜଣ ଯେଉଁ କଟିଗଲେ, ସେମାନଙ୍କୁ ଦୁଃଖ ଲାଗୁଥିବ ନା ସାର୍, ମୋର କେମିତି କଟିଗଲା ବୋଲି, ମୁଁ ଅଯଥାରେ ପକେଇଲି ବୋଲି, ମୁଁ ଆଗରୁ ମୁଁ ଜାଣିଥିଲେ ପକେଇ ନଥାନ୍ତି ବୋଲି ତାଙ୍କର ମନୋଭାବ ଆସିବ। ତାପରେ ତାଙ୍କର ପଇସା ମୋର ବେକାର ଖର୍ଚ୍ଚ ହେଲା ବୋଲି ଭାବୁଛନ୍ତି। ଯଦି ସେମାନେ ପାଇଥିଲେ କ'ଣ ହେଇଥାନ୍ତା ନା, ମୁଁ ଭଲେ ମୁଁ ଏଣ୍ଟ୍ରି କରିଥିଲି, ସେ ଚିନ୍ତାଧାରା ରହିବ। ତ ତେଣୁକରି ଦେଖନ୍ତୁ, ଆମେ ଯଦି NB ସଫି ସିଷ୍ଟମରେ ଆସିବା, ଏଇଠି କିଏ ଫେଲର ହେବାର ନାହିଁ, ଏଇଠି କାହାର ପଇସା ବୁଡ଼ିବାର ନାହିଁ। ଜୀବନରେ ଥରେ ମେମ୍ବରସିପ୍ କରିବେ। ଆପଣଙ୍କୁ ଯେଉଁଟା ଜଣା ନାହିଁ, ସେଇଟା ଆମେ ଆମର ଟିମ୍ ଶିଖେଇବ, କମ୍ପାନୀ ଶିଖେଇବ। ଆଉ ବର୍ତ୍ତମାନ ମୁଁ ବି ଆପଣମାନଙ୍କୁ ଗାଇଡ଼ କରିପାରିବି। ସେଇ ଚିନ୍ତାଧାରା ରଖୁନାହାନ୍ତି କେହି ବି, କାରଣ ସର୍ଭିସ୍ କରିବା ଲାଗି ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ମନୋଭାବ। ଆଉ ସେଇ ସିଷ୍ଟମଟା ସମସ୍ତେ ଜାଣିଛନ୍ତି କି ସର୍ଭିସ୍ କରିବା। କିନ୍ତୁ ସେମାନେ ଜାଣିଛନ୍ତି, ସର୍ଭିସ୍ ଯଦି ଆମେ କରିବା ମାନେ ଆମେ ବାନ୍ଧି ହେଇକି ରହିବା, ଟାଇମ୍ ଫ୍ରିଡ଼ମ୍ ପାଇପାରିବେ ନାହିଁ, ମନି ଫ୍ରିଡ଼ମ୍ ପାଇପାରିବେ ନାହିଁ, ଆଉ ବାନ୍ଧି ହେଇକି ରହିବେ। କିନ୍ତୁ ଡାଇରେକ୍ଟ ସେଲିଂ ମାଧ୍ୟମରେ ଜୀବନରେ ଥରେ ମେମ୍ବରସିପ୍ କରିବା, ଶିଖେଇବା ଲୋକ ରହିବେ, ଜ୍ଞାନ ଦେବା ଲୋକ ରହିବେ, ସପୋର୍ଟ କରିବା ଲୋକ ରହିବେ, ଆପଣଙ୍କୁ ମଦତ କରିବା ଲୋକ ରହିବେ, ସବୁ ଦୁଃଖ ସୁଖ ଭଲ ମନ୍ଦରେ ସାହାଯ୍ୟ କରିବା ଲୋକ ଡାଇରେକ୍ଟ ସେଲିଂ ମାଧ୍ୟମରେ ପାଇପାରିବେ। ସେଇ ଚିନ୍ତାଧାରା ରଖନ୍ତୁ। ଏବେ ଯେମିତି 2841 ଜଣ, 2841 ଜଣ ଭିତରୁ 100 ଜଣ ସିଲେକ୍ସନ୍ ହେବେ। ଦେଖନ୍ତୁ, ଫାଷ୍ଟ ପର୍ଯ୍ୟାୟରେ ତାଙ୍କର ଯେତେ ପଇସା ଖର୍ଚ୍ଚ ବାର୍ଚ୍ଚ ହେଇଛି, ସେଟା ଭୁଲି ଯାଆନ୍ତୁ। ଆଉ ବର୍ତ୍ତମାନ ଏବେ 2841 ଜଣ ଭିତରେ ଆଉ କେତେ ଟଙ୍କା ତାଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇକରି ଆସିଛନ୍ତି, ସେଇଟା ଦେଖନ୍ତୁ। ସେଇ ଭିତରୁ 100 ଜଣ ହିଁ ସର୍ଭିସ୍ ପାଇବେ। ସିଲେକ୍ସନ୍ ହେଲା ପରେ ବି ଆଉ କିଛି ନା କିଛି ପେମେଣ୍ଟ ମାଗିବେ, ଯେଉଁଟାକି ତୁମର ସିଲେକ୍ସନ୍ ହେଇଗଲା, ଏଇ ଖର୍ଚ୍ଚ ଅଛି, ସେଇ ଖର୍ଚ୍ଚ ଅଛି ବୋଲି ସମସ୍ତଙ୍କୁ ଆଉ ଥରେ ଡୋନେସନ୍ ମାଗିବେ। ଚାକିରିଟା ସହଜ ନାହିଁ। ସିଲେକ୍ସନ୍ ହେବେ, ଫିର୍ ବି ପଇସା ମାଗିବେ। ଦେଖନ୍ତୁ, ଏଇ ଆମର କଲେଜ ଛକ, ଭବାନୀପାଟଣା। ସେଇଠି ଆମର ପ୍ଲେ ଗ୍ରାଉଣ୍ଡ ଅଛି, ରିଜର୍ଭ ଅଛି, ରିଜର୍ଭ ପୋଲିସ ଅଛନ୍ତି। ଆଉ ଏଠି ସମସ୍ତେ କୋଅପରେଟ୍ କରି କରି କରୁଛନ୍ତି। ଆଉ ଦେଖିବା 100 ଜଣ ଭିତରେ କାହାର କାହାର ଭାଗ୍ୟ ଅଛି କି ପୋଲିସ ଚାକିରି କରିବା ପାଇଁ, ହୋମଗାର୍ଡ଼ ଚାକିରି କରିବା ପାଇଁ। ଯଦି ତାଙ୍କର ଲାଇଫ୍ ଯଦି ଗୁଲାମୀ ହେଇକରି ରହିବାର କି ତାଙ୍କର ଭାଗ୍ୟରେ ଯଦି ଲେଖା ହେଇଛି ବୋଲେ ସେମାନେ ହିଁ ଚାକିରି ପାଇବେ। ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ପାଖରେ ଟାଇମ୍ ଫ୍ରିଡ଼ମ୍ ଟୋଟାଲି ନାହିଁ, ମନି ଫ୍ରିଡ଼ମ୍ ଟୋଟାଲି ନାହିଁ। ଧରି ନିଅନ୍ତୁ, 30 ବର୍ଷ ଚାକିରି କଲା ପରେ ଯେଉଁ ରିଟାୟାରମେଣ୍ଟ ହେବେ, ତା ପୂର୍ବରୁ ଚାକିରି କଲାବେଳେ ଯଦି 50,000 ଟଙ୍କା ସାଲେରୀ ଥିବ, କିନ୍ତୁ ରିଟାୟାର୍ଡ଼ ହେଇଗଲା ପରେ ପେନ୍ସନ୍ଟା 25,000 ପାଇବେ। କିନ୍ତୁ ରିଟାୟାର୍ଡ଼ ସିଷ୍ଟମଟା ନୂଆ କରି ଯେଉଁମାନେ ସର୍ଭିସ୍ କରିବେ, ସେମାନଙ୍କର ରିଟାୟାରମେଣ୍ଟ ବି ଆଉ ପେନ୍ସନ୍ ନାହିଁ। 2008 ମସିହାରୁ କାଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ। 2008 ମସିହାରୁ ଯେଉଁମାନେ ଥିଲେ ସେମାନଙ୍କର ପେନ୍ସନ୍ ମିଳିବ, ଆଉ ଯେଉଁମାନେ 2008 ପରେ ଚାକିରି କରୁଛନ୍ତି ସେମାନଙ୍କର ପେନ୍ସନ୍ ନାହିଁ। ଇଏ ଗଭର୍ଣ୍ଣମେଣ୍ଟ ଅଲରେଡ଼ି କାଟି ଦେଇଛି। ଆଉ ବର୍ତ୍ତମାନ ସମସ୍ତେ ରେଡ଼ି ହେଇକରି ବସିଛନ୍ତି। ଟୋଟାଲି ଆମର ଆମପାଣିର ଭାଇମାନେ, ଜୟପାଟଣାର ଭାଇମାନେ, କକସରାର ଭାଇମାନେ, ଥୁଆମରାମପୁର ଭାଇମାନେ, କରଲାପାଟର ଭାଇ ଭଉଣୀମାନେ, ଜୁନାଗଡ଼ର ଭାଇ ଭଉଣୀମାନେ ସମସ୍ତେ ସକାଳ 5:30ରେ ଆସିକରି ଏଇଠି ପ୍ରେଜେଣ୍ଟ ହେଇଛନ୍ତି। କାଲିରୁ ଆସିକରି ଭବାନୀପାଟଣାରେ କିଏ କିଏ କାହାର ରିଶ୍ତେଦାର ଘରେ ରହିଲେ, କିଏ ଲଜ୍ ଭଡ଼ା କରି ରହିଲେ। ଆଉ ସକାଳେ 5:30ରେ ଏଇ ଆମର ପ୍ଲେ ଗ୍ରାଉଣ୍ଡକୁ ଆସିଛନ୍ତି। ରିଜର୍ଭ ଯେଉଁଟା ଅଛି କଲେଜ ଛକଟା ଭବାନୀପାଟଣାର, ସେଠିକୁ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ସବୁ ଡକା ହକା ଚାଲିଛି। ଏବେ ସମସ୍ତେ ଫାଷ୍ଟ କ'ଣ କରିବେ? ଓଜନ ଆଉ ଲମ୍ବା ଫାଷ୍ଟ ନପା ହେବ। ସେମାନେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରନିଂ କରିବେ। ଏମିତି ସିଷ୍ଟମ୍ ଅଛି। ଆଉ ଠିକ୍ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ମୋ ଭିଡ଼ିଓକୁ ଯଦି ଆପଣମାନେ ପୁରା ଦେଖିଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ଟିକେ ବନେ ଆଡ଼୍ କରିଦେବେ, ସେୟାର ଟିକେ କରିଦେବେ। ଆଉ ଠିକ୍ ଅଛି ସାର୍, ନମସ୍କାର। ଦେଖିଦିଅନ୍ତୁ, ଏଇଠି ବି ଆମର ପୁଲିସ ସର୍ଭିସ୍ କରୁଛନ୍ତି ଆମର ଭଉଣୀମାନେ। ଦେଖନ୍ତୁ, କେତେ ଛୋଟିଆ ଛୋଟିଆ ଏଜ୍ରେ ସେମାନେ କେମିତି ପାଇଛନ୍ତି। ଠିକ୍ ଅଛି, ସେ ଭିତରୁ ଦେଖିବା କାହାର କାହାର ଭାଗ୍ୟ ଅଛି, ସେମାନେ ପାଇବେ। ଓକେ, thank you, ନମସ୍କାର।
1930।